ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବାର ଆଶା ଟିମ୍ ଇଣ୍ଡିଆ ଜୀବନ୍ତ ରଖିଛି। ଭାରତୀୟ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଭାରତୀୟ ଦଳ ପ୍ରଥମ ଟେଷ୍ଟ ମ୍ୟାଚ୍କୁ 188 ରନ୍ ବ୍ୟବଧାନରେ ଜିତାଇ ଏକ ଦଳକୁ ପଛରେ ପକାଇ ଦେଇଛି। ଏହି ଦଳ ଗତ କିଛି ମାସ ଧରି ଶୀର୍ଷରେ ମଧ୍ୟ ରହିଥିଲା। ଭାରତୀୟ କ୍ରିକେଟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ସର୍ବଶ୍ରେଷ୍ଠ ପଏଣ୍ଟ ଟେବୁଲରେ ଚତୁର୍ଥରୁ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ ପୂର୍ବରୁ ଶ୍ରୀଲଙ୍କାର ଦଳ ତୃତୀୟ ସ୍ଥାନରେ ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଡବ୍ଲ୍ୟୁଟିସିର ସର୍ବଶେଷ ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆ ବର୍ତ୍ତମାନ 13ଟି ମ୍ୟାଚ୍ରେ 7 ବିଜୟ ପଞ୍ଜୀକରଣ କରି 87 ପଏଣ୍ଟ ଯୋଡ଼ିଛି। ଦଳର ବିଜୟ ପ୍ରତିଶତ ମଧ୍ୟ 55.7 ପ୍ରତିଶତକୁ ବୃଦ୍ଧି ପାଇଛି। ଏଥିସହିତ ଶ୍ରୀଲଙ୍କା ଦଳ 55.33% ବିଜୟ ଶତକ ସହିତ ଚତୁର୍ଥ ସ୍ଥାନରେ ଉନ୍ନୀତ ହୋଇଛି। ଅଷ୍ଟ୍ରେଲିଆ 75% ସହିତ ପ୍ରଥମ ଏବଂ ଦକ୍ଷିଣ ଆଫ୍ରିକାର ଦଳ 54.55% ସହିତ ତୃତୀୟ ସ୍ଥାନରେ ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପର୍ଯ୍ୟନ୍ତ ଯାତ୍ରା ଟିମ୍ ଇଣ୍ଡିଆ ପାଇଁ ଏ ପର୍ଯ୍ୟନ୍ତ ସହଜ ହୋଇନାହିଁ। ଟିମ୍ ଇଣ୍ଡିଆକୁ ଏପର୍ଯ୍ୟନ୍ତ ସେମାନଙ୍କର ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଅତି କମରେ ଚାରିଟି ଜିତିବାକୁ ପଡ଼ିବ। ଦୁଇ ଦଳ ମଧ୍ୟରେ ସିରିଜର ଦ୍ୱିତୀୟ ଏବଂ ଶେଷ ଟେଷ୍ଟ ମ୍ୟାଚ୍ 22 ଡିସେମ୍ବର ମିରପୁରରେ ଖେଳାଯିବ। ଏହି ସିରିଜ ପରେ ଟିମ୍ ଇଣ୍ଡିଆକୁ ନିଜ ଘରେ ଅଷ୍ଟ୍ରେଲିଆ ବିପକ୍ଷରେ ଚାରିଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବାକୁ ପଡ଼ିବ। ଏହି ସିରିଜରେ ମଧ୍ୟ ଦଳକୁ ଅତି କମରେ ତିନିଟି ମ୍ୟାଚ୍ ଜିତିବାକୁ ପଡ଼ିବ।